ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ କ୍ରାଇମବ୍ରାଞ୍ଚର ଜେରା। ପୁଞ୍ଜିଲାଲକୁ 6 ଦିନିଆ ରିମାଣ୍ଡରେ ଆଣିଥିବା କ୍ରାଇମବ୍ରାଞ୍ଚ ଆଜିଠାରୁ ମାରାଥନ ଜେରା ଆରମ୍ଭ କରିଛି। ଜେରା ପାଇଁ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ଗଠନ କରାଯାଇଛି। ପୁଞ୍ଜିଲାଲକୁ ଆଇଜି ଅରୁଣ ବୋଥ୍ରା ମଧ୍ୟ ପଚରାଉଚରା କରିବେ। ଏଥିସହ ଭୁବନେଶ୍ୱର ସାଇବର ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି ଜବତ ହୋଇଥିବା ସାମଗ୍ରୀ। ପୁଞ୍ଜିଲାଲଙ୍କ ଲ୍ୟାପଟପ୍, ମୋବାଇଲ, ପେନ୍ଡ୍ରାଇଭ୍କୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ପୁଞ୍ଜିଲାଲ ଚିଠି ପ୍ରିଣ୍ଟ କରିଥିବା ପ୍ରିଣ୍ଟରକୁ ମଧ୍ୟ ଲ୍ୟାବ୍କୁ ପଠାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଏସ୍ସି ଏସ୍ଟି ଆଇନରେ କୋହଳକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ ରିଭ୍ୟୁ ପିଟିସନ ଉପରେ ସୁପ୍ରିମକୋର୍ଟ ଆସନ୍ତା ମେ 3 ତାରିଖରେ ଶୁଣାଣି କରିବେ। ପିଟିସନ ଉପରେ ତୁରନ୍ତ ଶୁଣାଣି କରିବାକୁ Attorney General K K Venugopal, Justice A K Goel ଏବଂ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଖଣ୍ଡପୀଠ ଆଗରେ କହିଥିଲେ। ପୂର୍ବରୁ ଲିଖିତ ଭାବେ ସରକାରଙ୍କ ପକ୍ଷ ରଖି ସାରିଥିବା କହିଥିଲେ ଆଟର୍ଣ୍ଣି ଜେନେରାଲ। କେବଳ ସେତିକି ନୁହେଁ, ଅନ୍ୟ 4ଟି ରାଜ୍ୟ ସରକାର ମଧ୍ୟ ରିଭ୍ୟୁ ପିଟିସନ ଦାଖଲ କରିସାରିଛନ୍ତି। ତେଣୁ ମାମଲାର ଶୁଣାଣି ପାଇଁ ଏକ ତାରିଖ ଧାର୍ଯ୍ୟ କରିବାକୁ ଆଟର୍ଣ୍ଣି ଜେନେରାଲ ଖଣ୍ଡପୀଠକୁ ଜଣାଇଥିଲେ। ଆଉ ମାମଲାର ଶୁଣାଣି ମେ 3 ତାରିଖରେ କରିବାକୁ ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ଗତ ଏପ୍ରିଲ 2 ତାରିଖରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଥିଲେ। ଗତ ମାର୍ଚ୍ଚ 20 ତାରିଖରେ ସୁପ୍ରିମକୋର୍ଟ ଏସ୍ସି ଏସ୍ଟି ଆକ୍ଟରେ ପରିବର୍ତ୍ତନ କରିବା ସହ ତୁରନ୍ତ ଗିରଫଦାରୀ ଉପରେ ରୋକ ଲଗାଇଥିଲେ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ତାର ଘୋଷଣାପତ୍ର ଜାରି କରିଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ମାଙ୍ଗାଲୁରୁରେ ଦଳର ଘୋଷଣାପତ୍ର ଜାରି କରିଛନ୍ତି। ଘୋଷଣାପତ୍ର ଜାରି କରିବା ବେଳେ ସେ କହିଛନ୍ତି, ଏହା ରୁଦ୍ଧ କୋଠରୀରେ ପ୍ରସ୍ତୁତ ଘୋଷଣାପତ୍ର ନୁହେଁ, ଏହାକୁ କର୍ଣ୍ଣାଟକ ଜନତାଙ୍କ ସହ ଆଲୋଚନା କରି ପ୍ରସ୍ତୁତ କରାଯାଇଛି। କଂଗ୍ରେସ କ୍ଷମତାକୁ ଆସିଲେ ଆଗାମୀ 5 ବର୍ଷ ଭିତରେ 1 କୋଟି ଯୁବକଙ୍କୁ ନିଯୁକ୍ତି ଦେବାକୁ ଘୋଷଣା କରିଛି। ଦଳର ଘୋଷଣାପତ୍ର ଜାରି କରିବା ବେଳେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ମନ କଥା କୁହନ୍ତି, ହେଲେ ଏହି ଘୋଷଣାପତ୍ର କର୍ଣ୍ଣାଟକ ଜନତାଙ୍କ ମନ କଥା। କଂଗ୍ରେସ ଯେଉଁସବୁ ପ୍ରତିଶ୍ରୁତି ଦେଇଛି ତାହା ପୂରଣ ମଧ୍ୟ କରିଛି। କର୍ଣ୍ଣାଟକର ବିଚାରଧାରା ଉପରେ ତାଙ୍କର ବିଶ୍ୱାସ ରହିଥିବା କହିଛନ୍ତି ରାହୁଲ ଗାନ୍ଧୀ।
This is a manifesto that has been made by going to every single district, every single block, every single community, every single region of this state. And we have not gone to the people of Karnataka and told them, this is what we want to do. We have gone to the people of Karnataka and asked them, what do you want your government to do? So it's a philosophical difference. The Prime Minister likes to tell people his Mann Ki Baat. This manifesto contains the Mann Ki Baat of the Karnataka people.
ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ସକାଳୁ 10ଟାରୁ 3ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନାହିଁ। ଡହଡହ ଖରାକୁ ଝାଞ୍ଜି ପବନ ବହୁଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆହୁରି 24 ଘଣ୍ଟା ଏଭଳି ସ୍ଥିତି ରହିବ। ଆସନ୍ତାକାଲିଠାରୁ ଟିକେ ଆଶ୍ୱସ୍ତି ମିଳିବ। ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ଥିବାରୁ 3ରୁ 4 ଦିନ ପରେ ସାମାନ୍ୟ କମ୍ ତାତି ଅନୁଭୂତ ହେବ। ଗତକାଲି ରାଜ୍ୟର 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ହୀରାକୁଦରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ ହୋଇଥିଲା। ବରଗଡ଼ ଜିଲ୍ଲା ସଦର ଥାନା ପୋଢ଼ମୁଣ୍ଡା ଛକରେ ଟ୍ରେକର ବୋଲେରୋ ଧକ୍କାରେ 2 ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକମାନେ ସମ୍ବଲପୁର ଅଞ୍ଚଳର ବୋଲି ପୋଲିସ ଅନୁମାନ କରୁଛି। ସଡ଼କ ଦୁର୍ଘଟଣାକୁ ନେଇ ପୋଢ଼ମୁଣ୍ଡା ଗାଁରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ମୃତକଙ୍କ ପରିବାରବର୍ଗକୁ କ୍ଷତିପୂରଣ ପ୍ରଦାନ କରିବା ସହ ପୋଢ଼ମୁଣ୍ଡା ଛକରେ ହମ୍ପ ସ୍ଥାପନ କରିବା ଦାବିରେ ବିଜେପୁର ବରଗଡ଼ ରାଜ୍ୟ ରାଜପଥକୁ ଅବରୋଧ କରାଯାଇଥିଲା। ଫଳରେ ବରଗଡ଼ ବିଜେପୁର ରାଜ୍ୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ହୋଇଥିଲା। ବରଗଡ଼ ସଦର ଏସ୍ଡିପିଓ, ବିଜେପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ମୃତକଙ୍କ ପରିବାରକୁ 10,000 ଟଙ୍କା ଏବଂ ପୋଢ଼ମୁଣ୍ଡା ଛକରେ ହମ୍ପ ସ୍ଥାପନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।